ମୁଁ ଗୋଟେ ଓଳିଆ କଥାରୁ ଆସିଛି କି? ମୁଁ ଗୋଟେ ଓଳିଆ କଥାରୁ ଆସିଛି କି? ନା ମୋ ପିଲା ଓଳିଆ ଗୋଦାରୁ ଆସିଛି? ନ୍ୟାୟ ମିଳିଲାନି ଆଜ୍ଞା। ଯୋଉ ନାରୀ ଜାତି ଅଛି ତାକୁ ଅପନିନ୍ଦା ହବ ଆଜ୍ଞା, ଅପନିନ୍ଦା ହବ। ଆପଣ ଦେଖନ୍ତୁ, ମୁଁ ଆଜି 32 ଦିନ ହେଲାଣି ବସିଛି, ଏପର୍ଯ୍ୟନ୍ତ କୋଉ ଏମଏଲଏ ଆସିଲେ ନା କୋଉ କଲେକ୍ଟର ଆସିଲେ ନା ଏସପି ଆସିଲେ ନା କିଏ ମୋ କଥା ବୁଝିଲେ ଆଜ୍ଞା। ରୋଡ ସାଇଡରେ ମୁଁ ବସିଛି, ଗୋଟେ ଲେଡିଜଟି ବସି, କଣ ତାଙ୍କ ଆଖି ଦେଖାଯାଉନି? ନା ତାଙ୍କର ମା ଭଉଣୀ ହେଇଥିଲେ ତାଙ୍କେ ଏ ଜିନିଷ କରିନଥାନ୍ତେ ନା ଠିଆ ହେଇନଥାନ୍ତେ ନା ଆଇନକୁ ଜଗିଥାନ୍ତେ? ସେ ବାହା ହେଲା ପରେ ଆଉ ତାଙ୍କର ଛୁଆ ଯୋଉ ଅଛି ମାନେ ରଙ୍ଗ ୱେରେ ମାନେ କଣ ଯେ ସୁସାଇଡ କରୁ କି କଣ ହଉଛି ହଉ ବୋଲି ଛାଡି ଦେଇଥାନ୍ତେ କି? କହୁନାହାନ୍ତି। ଗୋଟେ ଝିଅକୁ କେମିତି ରେସପେକ୍ଟ ଦେବାର କଣ ଜାଣୁନାହାନ୍ତି ଆଜ୍ଞା? ନା କଣ ମୁଁ ଗୋଟେ ଓଳିଆ କଥାରୁ ଆସିଛି କି? ନା ମୋ ପିଲା ଓଳିଆ ଗୋଦାରୁ ଆସିଛି? ଶୁଣନ୍ତୁ, ଯେତେ ଦେଖ, ମୋ କୋର୍ଟରେ କେସ୍ କୋର୍ଟରେ ଚାଲିଛି। କଣ ପାଇଁ ସେ ଗୌଡ଼ ଝିଅ ବାହା ହେବାକୁ ଆସିଲା ଆଜ୍ଞା? ମତେ ଆନ୍ସର ଦିଅନ୍ତୁ। କାହିଁ ସେ ଜିନିଷ ତଦନ୍ତ ହଉନି? କାହିଁକି ତା ମାମୁଁ, ତା ମା, ତା ବାପା, ତା ଭାଇ ଆଉ ଯୋଉ ଟୁଟୁ ଗୌଡ଼, ତା ମାମୁଁ, ଏ ଯାକ କଣ ତଦନ୍ତ ଚଲେଇଛନ୍ତି? କାହିଁକି ଗୋଟେ ଝିଅ ସହିତ ଖେଳୁଛନ୍ତି? ହଁ, ତାଙ୍କ ତାର ଭଉଣୀ ସହିତ ହେଇଥିଲେ, ତାଙ୍କ ମା ଭଉଣୀ ସହିତ ହେଇଥିଲେ, ଏଇଟା କଣ ସହିପାରିଥାନ୍ତେ କି? କହୁନାହାନ୍ତି। କଣ ଏଇଟା କଣ ଚାଲିଛି ଆଜ୍ଞା? ଏପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ସହି ସହି ଆସିଲିଣି। ଯେହେତୁ ବହୁତ ଆଉ କେଦିନ ଯଦି ମତେ ନ୍ୟାୟ ଯଦି ମୁଁ ପାଇଲିନି ଆଜ୍ଞା, ଆଙ୍କ ଦୁଆର ମୁହଁରେ ମରିବି। ଯୋଉ ଦିନେଶ ଆଉ ଦିନେଶ ଫ୍ୟାମିଲି ଥିବ ତାଙ୍କେ ଦାୟୀ ହେବେ। ଆଉ ଯୋଉମାନେ ଏ ଜିନିଷ ଦେଖୁଛନ୍ତି, ଜାଣୁଛନ୍ତି, ତାଙ୍କୁ ଗୋଟେ ଅପନିନ୍ଦା ହବ କି ଗୋଟେ ଝିଅଟି ଏମିତି ମାନେ ନ୍ୟାୟ ନ ପାଇକି ମରିଗଲା ବୋଲିକି। ଖାଲି କଣ ବା ସିନ୍ଦୁର ଟୋପା ଏଇଯା ଲଗେଇଲେ ବାହାଘର, ମନ ମିଶିଲେ ଆଉ ବାହାଘର ନାହିଁ ଆଜ୍ଞା। ଏଇଟା କଣ ଚାଲିଛି କଣ ମୁଁ ବୁଝିପାରୁନି। କଣ ପାଇଁ ଗୋଟେ ଝିଅଟାକୁ ରୋଡ ସାଇଡରେ ବସେଇଛନ୍ତି ଏପର୍ଯ୍ୟନ୍ତ? କିଏ କାହିଁ ତା ଦୁଃଖଟା ବୁଝୁନି? କାହିଁକି ହେଲା ନା ତାଙ୍କର ପଇସା ପତ୍ର ବହୁତ ଅଛି ଆଜ୍ଞା, ବହୁତ ଘର ପଇସା ଅଛି, ସେଥି ଯୋଗୁରୁ ତାଙ୍କେ ସେମିତି ହଉଛନ୍ତି, ବୁଝୁଛନ୍ତି? ଆଙ୍କେ ଖାଲି ପଇସାରେ ସମସ୍ତଙ୍କୁ କିଣିଦେବା ଚେଷ୍ଟା। ସମସ୍ତେ କଣ ବେଶିଆ ଆଜ୍ଞା ନା କଣ ହେଲେ ଭାବିଛନ୍ତି ତାଙ୍କେ? ହଁ, ତା ମା ତ ଭେସିଆ ନାହିଁ ତ ମୁଁ।